ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ମୃତ ବ୍ୟକ୍ତିମାନେ ନିୟମିତ ଭାବେ ପିଡିଏସ୍ ସାମଗ୍ରୀ ନେଉଥିବା ଅଜବ ପଞ୍ଚାୟତ ହେଲା ଲୁଣିବାହାଲ। ବୌଦ୍ଧରେ ଆନ୍ତର୍ଜାତୀୟ ସେବିକା ଦିବସ ପାଳିତ, ଦେଶ ସେବା ପାଇଁ କଲେ ଶପଥ ପାଠ। ବୌଦ୍ଧ ସହର ସୌନ୍ଦର୍ଯ୍ୟକରଣ ଯୋଜନା ପାଇଁ ଜବରଦଖଲ ମୁକ୍ତ କରାଯିବ ବୌଦ୍ଧ ସହର। ମନମୁଣ୍ଡା ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ସମାଧାନ ନହେଲେ ଆନ୍ଦୋଳନ ନେଇ ଚେତାବନୀ ଦେଲେ ମନମୁଣ୍ଡା ସରପଞ୍ଚ। ଅଜଣା ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର ଆହତ, ଅଧିକ ଚିକିତ୍ସା ପାଇଁ ବାହାରକୁ ସ୍ଥାନାନ୍ତର। ଏବେ ସମ୍ପୂର୍ଣ୍ଣ ଖବର। ମୃତ ବ୍ୟକ୍ତିମାନେ ନିୟମିତ ଭାବେ ପିଡିଏସ୍ ସାମଗ୍ରୀ ନେଉଥିବା ପଞ୍ଚାୟତ ହେଲା ଲୁଣିବାହାଲ। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏହି ପଞ୍ଚାୟତରେ ଭୂତମାନେ ଖାଉଛନ୍ତି ପିଡିଏସ୍ ସାମଗ୍ରୀ। ମାତ୍ର ବଞ୍ଚିଥିବା ରାସନ କାର୍ଡଧାରୀଙ୍କୁ ମିଳୁନି ପିଡିଏସ୍ ସାମଗ୍ରୀ। ହିତାଧିକାରୀଙ୍କ ମୃତ୍ୟୁ ହେବାର 5 ବର୍ଷ ପରେ ବି ପରିବାରକୁ ଅନ୍ଧାରରେ ରଖି ପିଡିଏସ୍ ସାମଗ୍ରୀ ଉଠାଣ ହୋଇଛି। ସେପଟେ ପିଡିଏସ୍ ସାମଗ୍ରୀ ମୃତକଙ୍କୁ ଦିଆଯାଉଥିବା ତଥ୍ୟ ପଦାକୁ ଆସିବା ପରେ ପିଓ ଓ ଯୋଗାଣ ସହାୟକଙ୍କ କେଳେଙ୍କାରୀ ପଦାକୁ ଆସିଛି। ପଦାରେ ପଡ଼ିଛି ଯୋଗାଣ ବିଭାଗରେ ଚାଲିଥିବା ପଞ୍ଚାୟତ ସ୍ତରର ଚଞ୍ଚକତା। ଭୂତ ନାଁରେ ଉଠାଉଛନ୍ତି ରେସନ କାର୍ଡରେ ପିଡିଏସ୍ ସାମଗ୍ରୀ। 5 ବର୍ଷ ହେଲା ଭୂତ ରାସନ କାର୍ଡଧାରୀ ପାଉଛନ୍ତି ଚାଉଳ। ବୌଦ୍ଧ ଜିଲ୍ଲା ଲୁଣିବାହାଲ ପଞ୍ଚାୟତରୁ ଆସିଛି ଏଭଳି ପୁଳାପୁଳା ଅଭିଯୋଗ। ଲୁଣିବାହାଲ ପଞ୍ଚାୟତର ମଧୁସୂଦନପୁର ଗ୍ରାମର ଉପେନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ଅଶୋକ ପ୍ରଧାନ 2017 ମସିହା ଜାନୁଆରୀ 31 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେହି ଦିନଠୁ ଉପେନ୍ଦ୍ରଙ୍କ ପରିବାର ରାସନ କାର୍ଡରେ ମୃତ ଅଶୋକଙ୍କ ମୁଣ୍ଡପିଛା ଚାଉଳ 5 ବର୍ଷ ହେଲା ଦିଆଯାଉନଥିଲା। ହିତାଧିକାରୀଙ୍କ କାର୍ଡରେ ମୁଣ୍ଡପିଛା ଚାଉଳ ଦିଆଯାଉନଥିବା ସ୍ପଷ୍ଟ ଲେଖାଥିବା ବେଳେ ଯୋଗାଣ ବିଭାଗ ରେକର୍ଡରେ ଅଶୋକ ନାମରେ ଗତ 5 ବର୍ଷ ହେବ ଚାଉଳ ଉଠାଣ ହୋଇଥିବା ସ୍ପଷ୍ଟ ହୋଇଛି। ସେହିଭଳି କଣ୍ଟିଆପଦର ଗ୍ରାମର ବନମାଳୀ ମଲ୍ଲିକଙ୍କ ସ୍ତ୍ରୀ ଗତ ଡିସେମ୍ବର ମାସରେ ମୃତ୍ୟୁବରଣ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ପଞ୍ଚାୟତ ତରଫରୁ ମଧ୍ୟ 2000 ଟଙ୍କା ସହାୟତା ଦେଇଥିଲେ। ହେଲେ ମୃତ୍ୟୁର 5 ମାସ ପରେ ମଧ୍ୟ ତାଙ୍କ ସ୍ତ୍ରୀ ନାମରେ ଚାଉଳ ଉଠୁଛି। ହିତାଧିକାରୀ କେବଳ 5 କେଜି ଚାଉଳ ପାଉଥିବା ବେଳେ ରାସନ କାର୍ଡରେ 10 କେଜି ଲେଖା ଯାଇଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଲୁଣିବାହାଲ ପଞ୍ଚାୟତରେ ଅନେକ ମୃତ ବ୍ୟକ୍ତିଙ୍କ ନାମରେ ପିଡିଏସ୍ ସାମଗ୍ରୀ ଭୂତ ନେଇଥିବା ଅଭିଯୋଗ ହୋଇଛି। ଏନେଇ ତଦନ୍ତ କଲା ପରେ ଅସଲ ତଥ୍ୟ ସାମ୍ନାକୁ ଆସିବ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କାର୍ଯ୍ୟଭାର ଗ୍ରହଣ କଲି, ମୋ ପାଖକୁ ଧୀରେ ଧୀରେ PDS ଚାଉଳର ଦୁର୍ନୀତି ଅଭିଯୋଗ ଆସିଥିଲା।
ନା ବନମାଳୀ ମଲ୍ଲିକ। ମୋ ସ୍ତ୍ରୀ ଡିସେମ୍ବର ଫାଷ୍ଟରେ ମରିଗଲେ, ବାଦ ହେଇଗଲେ। ମୁଇଁ ସରକାର ତରଫରୁ 2000 ଟଙ୍କା ପାଇଛି। ମୋର ଚାଉଳ 10 କେଜି ଉଠୁଛି ମାସକୁ, ମୁଇଁ 5 କେଜି ପାଉଛି ବର୍ତ୍ତମାନ।
କେମିତି ଜାଣିଲ ଏଇଟା 10 କେଜି ଉଠୁଛି ବୋଲି?
ଆମର ପିଲାମାନେ ଅଛନ୍ତି, ଶିକ୍ଷିତ ପିଲାମାନେ ଦେଖାଇଲେ, ସେମାନେ କହିଲେ ମୋତେ।
କେବେରୁ ଏଇଟା ଉଠୁଛି?
ଡିସେମ୍ବର ଉଠୁଛି।
ତମକୁ ଦଉଛ କି ନାହିଁ?
ମୋତେ 5 କେଜି ଦେଉଛ।
10 କେଜି ଉଠୁଛି ତମକୁ?
ହଁ।
ଭଲ କୁହ ମନେ, 10 କେଜି?
ହଁ, 10 କେଜି ଉଠୁଛି।
ବୁଢ଼ୀ ଯେନ୍ ମଲା ତାର ସାର୍ଟିଫିକେଟ୍ ରଖିଛ? ବୁଢ଼ୀ ଦେଇଛେ ବୋଲି।
ଅଛି।
ଭାଇ ମରବାର 5 ବର୍ଷ ହେଇଗଲା। 5 ବର୍ଷ ପରେ ଭାଇ ଯେତେବେଳେ ମରିଗଲେ, ମୁଁ ଚାଉଳ ନେଇ ଆସିଲି। ମୋତେ ଯୋଗାଣ ସହାୟକ କହିଲେ, ତୁମ ଭାଇ ମରିଯାଇଛନ୍ତି, ତାଙ୍କ ଚାଉଳ ଆଉ ପାଇପାରିବ ନାହିଁ, ତୁମ ଘରେ 4 ଜଣ ଅଛ, 4 ଜଣଙ୍କର ଚାଉଳ ନିଅ। ଯେତେବେଳେ ନୂଆ ସରପଞ୍ଚ ହେଲେ, ତାପରେ ମୁଁ ଚାଉଳ ନେଇ ଆସିଲି, ମୋତେ ସ୍ଲିପ୍ ଦେଲେ। ସ୍ଲିପ୍ରେ କିନ୍ତୁ 5 ଜଣଙ୍କର ଚାଉଳ ଆସିଛି। ମୁଁ ସ୍ଲିପ୍ ଦେଖିଲି ଯେତେବେଳେ 5 ଜଣଙ୍କର ଚାଉଳ ଆସିଛି, ଆମର ତ 4 ଜଣ ଭାଇ ମରିଯାଇଛନ୍ତି, ମୋର ଚାଉଳ ଆସିଲା କେମିତି? ସେଥିପାଇଁ ମୁଁ ସରପଞ୍ଚକୁ କମ୍ପ୍ଲେନ୍ ଦେଲି, ଉପଜିଲ୍ଲାପାଳକୁ ମଧ୍ୟ ଦେଇଛି କମ୍ପ୍ଲେନ୍। ମୋତେ 3 ମାସର 60 କେଜି ମିଳିବା ଜାଗାରେ 75 କେଜି ମିଳିଥିଲା। ଲୁଣିବାହାଲ ପଞ୍ଚାୟତରେ ଏମିତି ଚାଉଳ ହେରଫେର ହେଉଛି ବୋଲି ମୁଇଁ ସ୍ଲିପ୍ ପାଇବାରୁ ଜାଣିଲି। ଆଗରୁ କିନ୍ତୁ ରିସିପ୍ଟ ମିଳୁନଥିଲା। 5 ବର୍ଷର ଚାଉଳ ଖାଇ ଦେଇଛନ୍ତି। ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆହୁରି ଯାହା ବି ଦୁର୍ନୀତି ହେଇଛି ସବୁର ଗୁମର ଫିଟିବ।
ହଁ, ସେ ବିଷୟରେ ଜଣେ ଅକ୍ଷୟ ପ୍ରଧାନ ବୋଲି ଆମକୁ କମ୍ପ୍ଲେନ୍ ଦେଇଛନ୍ତି ଯେ ତାଙ୍କର କାର୍ଡ଼ରେ ଯାହା ଅଛି ସଦସ୍ୟ 5 କିଲୋ ଦେବା କଥା, କିନ୍ତୁ ପଞ୍ଚାୟତରୁ 20 କିଲୋ ଲାଗି ଦିଆହେଉଛି। ସେ ବିଷୟରେ ଆମେ ଆଜି କାଗଜପତ୍ର ତନଖି ପାଇଁ ଆସିଥିଲୁ। ଯୋଗାଣ ଆଉ ଇଏ ପ୍ରେଜେନ୍ସରେ ଆମେ ଦୀର୍ଘ 3 ବର୍ଷର ରେକର୍ଡ଼ ଦେଖିଛୁ।
ଏ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଲା ପରେ ସେ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନାହିଁ ତ ହେବ ନା। ସେଟା ତ ସେଲେଷ୍ଟର କ୍ଲିୟର କହୁଛି, 25 କେଜି ଜାଗାରେ 20 କିଲୋ ଦିଆହେଇଛି, ସେଟା ଦେଖାହେଉଛି। ଆଉ କେତେ କେସ୍ କ'ଣ ଥିବ ଜାଣିନି। ଗୋଟେ ଯେହେତୁ ଅଭିଯୋଗ ଆସିଛି, ସେ ଉପରେ ଆମେ ତଦନ୍ତ କରିବାକୁ ଆସିଥିଲୁ।
ସାର୍, ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠୁଛି ତାହେଲେ?
ନାଇଁ, ଚାଉଳ ତ ଆସୁଛି। ମୃତ ବାସନା ଏଇଟା ହେଉଛି ଖାଉଟିମାନଙ୍କର ମେନ୍। ସେ ଯେତେବେଳେ ଆମ ପଞ୍ଚାୟତକୁ ବିଲ୍ ଦେବା ପାଇଁ ସେ ମାରିଲେ ଜାଣିଥାନ୍ତେ, କିନ୍ତୁ ସେ ଏତେ ବର୍ଷ ହେଲା ସେ 20 କିଲୋ ହିଁ ନେଇଛନ୍ତି। ଆମେ ଏବେ ତାଙ୍କ ପାଖକୁ ଯାଇକି ତାଙ୍କର ଇସ୍ୟୁ ଖାତା ଭେରିଫାଏ କଲା ପରେ ଜଣାପଡ଼ିଯିବ।
ବୌଦ୍ଧ ସେବିକା ପ୍ରଶିକ୍ଷଣ କେନ୍ଦ୍ରଠାରେ ଆନ୍ତର୍ଜାତିକ ସେବିକା ଦିବସ ପାଳିତ ହୋଇଛି। ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷା ରୀତାଞ୍ଜଳି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ନିଜେ ସୁସ୍ଥ ରହି ସମାଜକୁ ସୁସ୍ଥ ରଖିବା ଓ ନିସ୍ୱାର୍ଥପର ଭାବେ ସେବା କରିବାକୁ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ, ଡେପୁଟି କଲେକ୍ଟର ଅବନୀକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଆନ୍ତର୍ଜାତିକ ସେବିକା ଦିବସ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସେବାର ପ୍ରତୀକ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମ ଉତ୍ସବ ପାଳନ କରାଯିବା ସହିତ ପ୍ରଶିକ୍ଷଣ ନେଉଥିବା ସେବିକାମାନେ ଜଳନ୍ତା କ୍ୟାଣ୍ଡେଲ ଧରି ଦେଶ ସେବା ପାଇଁ ଶପଥ ପାଠ କରିଥିଲେ। ଆଲୋଚନା ସଭା ପରେ ପ୍ରଶିକ୍ଷଣ କେନ୍ଦ୍ର ସେବିକା ଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ବିକାଶରେ ଜବରଦଖଲ ଏକ ମୁଖ୍ୟ ସମସ୍ୟା ହୋଇ ଦେଖାଦେଇଛି। ରାସ୍ତାଘାଟ, ଡ୍ରେନ୍, ସରକାରୀ ସ୍ଥାନ ସବୁଠି ଜବରଦଖଲ। ଅନେକ ସରକାରୀ ଚାକିରିଆ ମଧ୍ୟ ଜବରଦଖଲ କରି ପରେ ନିଜ ନାମରେ ସରକାରୀ ସ୍ଥାନ ସବୁ ରେକର୍ଡ କରାଇ ନେଇଥିବା ଅଭିଯୋଗ ହେଉଛି। ଫଳରେ ସହର ମଧ୍ୟରେ ଉନ୍ନୟନ ପ୍ରକଳ୍ପ ଗୁଡ଼ିକରେ ବାଧା ଉପୁଜୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ଐତିହାସିକ ବୌଦ୍ଧ ସହରର ସୌନ୍ଦର୍ଯ୍ୟକରଣ ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରକଳ୍ପ କାର୍ଯ୍ୟକାରୀ କରିବା ସମୟରେ ଯେଉଁଠାରେ ଜବରଦଖଲ ସମସ୍ୟା ହେଉଛି, ତୁରନ୍ତ ପଦକ୍ଷେପ ଗ୍ରହଣ କରି ଜବରଦଖଲ ହଟାଇବାକୁ ବିଭିନ୍ନ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସୂଚନା ମୁତାବକ, ରାମେଶ୍ୱର ଠାରୁ ବାଘଗୁଡ଼ା ଛକ ଦେଇ ହାତୀଶାଳ ଛକ, ବୁଟପାଲି ଓ ରୈଠାଣୀ ବାଇପାସ୍ ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ସହ ଡିଭାଇଡର ନିର୍ମାଣ କରାଯିବ। ସେହିପରି ବାଘଗୁଡ଼ା ଛକଠାରୁ ୱାୟାରଲେସ୍ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସରକାରୀ ଜାଗାକୁ ଆଉଥରେ ଚିହ୍ନଟ କରାଯାଇ ରାସ୍ତା ଓ ଡିଭାଇଡର ନିର୍ମାଣ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ପଞ୍ଚାୟତରେ ଚଳିତ ବର୍ଷ ପାନୀୟ ଜଳ ସଙ୍କଟ ଚରମ ସୀମାରେ ପହଞ୍ଚିଅଛି। ଏପରି ସ୍ଥଳେ ଆଗାମୀ 5 ଦିନ ମଧ୍ୟରେ ଏହାର ସମାଧାନ କରାନଗଲେ ଆନ୍ଦୋଳନ ଆରମ୍ଭ କରିବା ନେଇ ମନମୁଣ୍ଡା ସରପଞ୍ଚ ଚେତାବନୀ ଦେଇଛନ୍ତି। ତେଲନଦୀ ଓ ମହାନଦୀ କୂଳରେ ଥାଇ ମଧ୍ୟ ମନମୁଣ୍ଡା ସହରରେ ଜଳ ସଙ୍କଟ ଦେଖାଦେଇଛି। ଏଠାରେ ଅନେକ ନଳକୂଅ ଅଚଳ ହୋଇ ପଡ଼ି ରହିଛି। ଯାହା ଚାଲୁଛି ତାହାର ପାଣି ପିଇବା ଯୋଗ୍ୟ ହେଉନାହିଁ। ଟ୍ୟାଙ୍କର ଯୋଗେ ମଧ୍ୟ ଜଳ ଯୋଗାଣ ହେଉନାହିଁ। ଏହାକୁ ନେଇ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପତ୍ର ଲେଖି 5 ଦିନ ମଧ୍ୟରେ ପାନୀୟ ଜଳ ସଙ୍କଟ ସମାଧାନ କରିବାକୁ ନିବେଦନ କରିଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ହରଭଙ୍ଗା ବ୍ଲକର ବୀରନରସିଂହପୁରଠାରେ ଥିବା ତିନିପୁଳିଆଠାରେ ଆଜି ଏକ ଅଜଣା ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ବାଉଁଶୁଣୀର ଭାଗୀରଥୀ ବାଦୀ ଭୁବନେଶ୍ୱରରୁ ନିଜ ଗ୍ରାମ ବାଉଁଶୁଣୀକୁ ଏକ ମୋଟରସାଇକେଲ ଯୋଗେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।
ବୀରନରସିଂହପୁରର ତିନିପୁଳିଆଠାରେ ଏକ ଅଜଣା ଟ୍ରକ୍ ଧକ୍କା ଦେବା ଯୋଗୁଁ ସେ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଟ୍ରକ୍ଟି ଫେରାର ହୋଇଯାଇଥିବା ବେଳେ ସେ ରାସ୍ତା ଉପରେ ପଡ଼ି ରହିଥିଲେ। ସ୍ଥାନୀୟ ଜନସାଧାରଣ ତାଙ୍କୁ ଉଦ୍ଧାର କରି ବୌଦ୍ଧ ମେଡିକାଲକୁ ପଠାଇଥିଲେ। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାହାରକୁ ପଠାଯାଇଥିବା ଜଣାପଡ଼ିଛି। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।